ରାଜ୍ୟ ସରକାର ପ୍ରଶାସନକୁ ଅଧିକ ସରଳ ଏବଂ ଲୋକାଭିମୁଖୀ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଗତ ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ସେବା ଏବଂ ଆଇନ ଶୃଙ୍ଖଳାକୁ ଏଥିରେ ପ୍ରାଥମିକ ଭାବେ ସାମିଲ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦତ୍ତ ପାଞ୍ଚଟି ମନ୍ତ୍ରକୁ ପ୍ରଶାସନିକ କାର୍ଯ୍ୟରେ ବ୍ୟବହାର କରାଯାଇଛି। ଏହାଦ୍ୱାରା ଧାର୍ଯ୍ୟ ସମୟରେ କାର୍ଯ୍ୟ ହେବା ସହ ପ୍ରଶାସନର ସରଳୀକରଣ ହେଉଛି। ଏହି ବ୍ୟବସ୍ଥାକୁ ବିଭିନ୍ନ ଫୋରମରେ ପ୍ରଶଂସା କରାଯାଇଛି। ସେହି କ୍ରମରେ ଓଡ଼ିଶା ସରକାର ପାଞ୍ଚଟି କାର୍ଯ୍ୟକ୍ରମକୁ ନେଇ ନୀତିଆୟୋଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଓଡ଼ିଶା ସରକାର ଶିକ୍ଷା ବ୍ୟବସ୍ଥାରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବା ପାଇଁ ସାମଗ୍ରିକ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍, ବୈଷୟିକ ବିଦ୍ୟା, ଟେକ୍ନୋଲୋଜି, ଦଳଗତ କାର୍ଯ୍ୟ, ଟିମ୍ ୱାର୍କ, ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି ଏବଂ ସମୟ ଟାଇମ୍ କାର୍ଯ୍ୟସୂଚୀ କାର୍ଯ୍ୟକାରୀ କରୁଥିବା ଏଥିରେ କୁହାଯାଇଛି। Bureau report, Omkar TV.